ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି ମୁଁ ସୁବ୍ରତ କୁମାର। ଦେଖନ୍ତୁ, ଆଜି ଆମେ ଆପଣଙ୍କୁ ଦେଖେଇବୁ, ପାଞ୍ଚ ଛଅଟା ଜାଗା ଦେଖେଇବୁ, ଯେଉଁ ଜାଗାରେ କି ଆପଣମାନଙ୍କର ପୁରା ସିନେମା ହଲ୍ର ଆଜି ହାଲଚାଲ ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ବେଙ୍ଗଲୋର। ଏବେ ଅପରାହ୍ନ ଶୋ ଚାଲିଛି। ଦେଖନ୍ତୁ, ଆମର PVR ଯେଉଁଟା ଆମର ମାର୍କେଟ ସିଟି ମଲ୍ ଯେଉଁଟା ରହିଛି, ଫିନିକ୍ସ ମାର୍କେଟ ସିଟି ଯେଉଁଟା ହ୍ୱାଇଟ୍ ଫିଲ୍ଡ ରୋଡ଼ ରହିଛି। ଦେଖନ୍ତୁ, ୟାର 12ଟା 45 ଶୋ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ହାଉସଫୁଲ୍। ଆଉ କିଛିଟା ସିଟ୍ ବାକି ରହିଛି। 6ଟା 25 ମଧ୍ୟ ହାଉସଫୁଲ୍। ସେଇଭଳି ଆପଣମାନଙ୍କର ସିନେପଲିସ୍ ମଧ୍ୟ ହାଉସଫୁଲ୍ ରହିଛି। ୟାର 1:05 ଶୋ ଆଉ 10ଟା 10 ଶୋ ମଧ୍ୟ ହାଉସଫୁଲ୍ ହେଇଯିବ। ସେଇଭଳି ଦେଖନ୍ତୁ, ଆପଣମାନଙ୍କର ସିନେପଲିସ୍ SJR, ଇଏ ମଧ୍ୟ 10ଟା 15 ଶୋଟା ହାଉସଫୁଲ୍ ଯାଇଛି। ସେଇଭଳି ଆପଣମାନଙ୍କର ମେଗାପ୍ଲେକ୍ସ ମଲ୍ ଅଫ୍ ଏସିଆ ବାଙ୍ଗାଲୋର, ଇଏ 12ଟା 55 ଶୋଟା ଟିକେ କମ୍ ଯାଇଛି। କିନ୍ତୁ ଦେଖନ୍ତୁ, ଇଏ 250 ଟଙ୍କା ଟିକେଟ୍, ଫିଲିଂ ମଧ୍ୟ ଆରମ୍ଭ ହେଲାଣି। ଠିକ୍ ସେଇଭଳି ଦେଖନ୍ତୁ ଆପଣମାନେ, PVR Vega city, ଇଏ ମଧ୍ୟ 7ଟା 5 ଶୋ ମଧ୍ୟ ହାଉସଫୁଲ୍ ଯାଉଛି। ଆଉ ଇଏ 2ଟା 35 ଶୋ କ'ଣ ହେବ ତଥାପି କିଛି କହିହେଉନି, ତଥାପି ଫୁଲ୍ ହେବାରେ ଲାଗିଛି। ଏବେ ଦେଖିବା, ଭୁବନେଶ୍ୱରକୁ ଯିବା। ଇଏ ତ ଥିଲା ଆପଣମାନଙ୍କର ମାନେ ବେଙ୍ଗାଲୁରୁ ସ୍ଥିତି ଥିଲା। ବହୁତ ବଢ଼ିଆ କଲେକ୍ସନ୍ ହେଉଛି ଆଜି ସଣ୍ଡେ ଯେହେତୁ। ଏବେ ଆମେ ଭୁବନେଶ୍ୱରକୁ ଯିବା। ଦେଖନ୍ତୁ, ଭୁବନେଶ୍ୱରରେ ଆଜି ତ ବହୁତ ବଢ଼ିଆ କଲେକ୍ସନ୍ ହେଉଛି। ଦେଖନ୍ତୁ, ସର୍ବପ୍ରଥମେ ଦେଖିବା BMC ଦେଖିବା। BMC ଦେଖନ୍ତୁ, ଇଏ ସବୁ ଫିଲିଂ ଫାଷ୍ଟ ହେଉଛି। 290 ଟଙ୍କିଆ, 260 ଟଙ୍କା ଟିକେଟ୍, 4ଟା 5ଟା ପୁରା ହାଉସଫୁଲ୍ ଯାଇଛି। ଇଏ ମଧ୍ୟ 2ଟା ମଧ୍ୟ ହାଉସଫୁଲ୍ ହେଇଯିବ ଅଲରେଡ଼ି। ଦେଖନ୍ତୁ, 2ଟା 35 ଶୋ ଯେଉଁଟା ଅଛି DNA Regalia mall, ବର୍ତ୍ତମାନ ହାଉସଫୁଲ୍ ଅବସ୍ଥାରେ। ଆଉ ଠିକ୍ ସେଇଟା ଦେଖନ୍ତୁ, ସିନେପଲିସ୍ ତାର ଲଗାତାର ଭାବରେ କ୍ରମାଗତ ଭାବରେ ପାଞ୍ଚଟି ଶୋ ହାଉସଫୁଲ୍। ଅବଶିଷ୍ଟ ଯେଉଁ ଆମର ପାଞ୍ଚଟି ଶୋ ରହିଲା, ତା ମଧ୍ୟ ହାଉସଫୁଲ୍ ଯିବ। ଆଉ ପୂର୍ବ ଶୋ ଗୁଡ଼ାକ ମଧ୍ୟ ହାଉସଫୁଲ୍ ଯାଇଥିଲା। ତାପରେ ଦେଖନ୍ତୁ, ଯେଉଁମାନେ ସବୁ ପ୍ରମାଣ ଖୋଜୁଛନ୍ତି, ସେମାନେ ସବୁ ପ୍ରମାଣ ହିଁ ଦିଆଯାଉଛି। ଆଇନକ୍ସ ସିମ୍ଫୋନି ମଲ୍ ଦେଖନ୍ତୁ, 12ଟା 55 PM ତଥାପି ଭଲ କଲେକ୍ସନ୍ କରିଛି, କିନ୍ତୁ ଆଭେଲେବୁଲ୍ ଟିକେଟ୍ ଅଛି। କିନ୍ତୁ 3ଟା 20 PMଟା ହାଉସଫୁଲ୍ ଯାଉଛି। 5ଟା 10 ଆଉ ବାକି ରେଷ୍ଟ ସବୁ ହାଉସଫୁଲ୍ ଯିବ ବୋଲି ଆମର ଆଶା। ଆଉ କେଶରୀ ଟକିଜ ଅଲୱେଜ୍, ମାନେ ଅଲୱେଜ୍ ଫାଷ୍ଟ ସବୁବେଳ ପାଇଁ। ତାର ଦେଖନ୍ତୁ, ସବୁ ସୋଲ୍ଡ ଦେଖିପାରୁଛନ୍ତି, ସୋଲ୍ଡ ଆଉଟ୍। 190 ଟଙ୍କା ଅନେଶତିଆ ସୋଲ୍ଡ, 160 ଟଙ୍କା, 299, 120 ଟଙ୍କିଆ ସୋଲ୍ଡ ଆଉଟ୍। କେବଳ 90 ଟଙ୍କିଆ କେତୁଟା ବାକି ରହିଛି। 9ଟାରେ ମଧ୍ୟ ସେଇଭଳି ଅବସ୍ଥା। ଦେଖନ୍ତୁ, ମହାରାଜା ଅଲରେଡ଼ି ତାର ବୁକିଂ ଶେଷ। ସେଟା ଦେଖନ୍ତୁ, PJ ମୁଭିଜରେ ମଧ୍ୟ ବହୁତ ଭଲ କଲେକ୍ସନ୍ ଯାଇଥିବ, ତାର ଆଉ କେତେଟା ଆଭେଲେବୁଲ୍ ଥିବ। ଦେଖନ୍ତୁ, PVR ମଧ୍ୟ ଦେଖନ୍ତୁ, ଲଗାତାର ଭାବରେ ତିନିଟା ଶୋ ହାଉସଫୁଲ୍ ଲଗାତାର ଭାବରେ। ଆଉ ଇଏ ମଧ୍ୟ ହାଉସଫୁଲ୍ ବହୁତ ଜଲ୍ଦି ହେଇଯିବ। ସେଇଠି ଦେଖନ୍ତୁ, ଶ୍ରିୟାରେ ବର୍ତ୍ତମାନ ଦେଖନ୍ତୁ, 3ଟା 40 ପୁରା out of sale, ticket sale। ସେଇଠି ଦେଖନ୍ତୁ ଆପଣ, ସୋଲ୍ଡ ଆଉଟ୍ ହେଇଯାଇଛି। ଆ ଦେହରେ ଦେଖନ୍ତୁ, 199 ଟଙ୍କିଆ 6ଟା 50 ବି ହାଉସଫୁଲ୍ ଯିବ। ଇଏ ଥିଲା ଭୁବନେଶ୍ୱର ସ୍ଥିତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ଟିକେଟ୍ ଚାଲିଛି, ବୁକିଂ ପ୍ରକ୍ରିୟା। ଆପଣ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବେନି। ଆଉ ଟିକେଟ୍ ରେଟ୍ ଟିକେ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟିକେଟ୍ ରେଟ୍ ସବୁ କେମିତି ଅଛି। ଦେଖିପାରୁଛନ୍ତି ତ, VIP ticket 600 ଟଙ୍କିଆ। ଆମର ବନ୍ଧୁମାନେ 600 ଟଙ୍କା ଦେଇକି ମଧ୍ୟ ଟିକେଟ୍ କାଟିକି ଦେଖୁଛନ୍ତି। ଏବେ ନେକ୍ସଟ ଯିବା। ଇଏ ହେଉଛି କଟକ ସ୍ଥିତି, ଦେଖିପାରୁଥିବେ। ମୁଁ କଟକରେ ଦେଖାଉଛି କଟକ ସ୍ଥିତି ଏଇଟା। କଟକରେ ଦେଖନ୍ତୁ, ବୃନ୍ଦାବନ ଟକିଜ ଦେଖନ୍ତୁ, 220 ଟଙ୍କିଆ ସବୁ ସେଲିଂ ଚାଲିଛି, କିଛି ସମୟ ଭିତରେ ହାଉସଫୁଲ୍। ଦେଖନ୍ତୁ, ଇଏ ମଧ୍ୟ ସବୁ 420 ଟଙ୍କିଆ, 300 ସବୁ ହାଉସଫୁଲ୍ ଅଲରେଡ଼ି। ଦୁଇଟା ଆଇନକ୍ସ କଟକ SGBL already ଦେଖନ୍ତୁ, ଦୁଇଟା ଶୋ ତାର ହାଉସଫୁଲ୍, ବାକି ଦୁଇଟା ମଧ୍ୟ ହାଉସଫୁଲ୍ ଯିବ ପଳେଇ। ନେକ୍ସଟ ଦେଖିବା ଆପଣମାନଙ୍କର ହାଇଦ୍ରାବାଦ। ହାଇଦ୍ରାବାଦର ସ୍ଥିତି ଦେଖନ୍ତୁ, MB cinema, ଇଏ ମଧ୍ୟ ହାଉସଫୁଲ୍। ସେଭଳି ଆଇନକ୍ସ GSML, ଇଏ ବି ହାଉସଫୁଲ୍। ସେଭଳି ଦେଖନ୍ତୁ, ଆଇନକ୍ସ ସତଭା ନେକଲେସ୍ ମଲ୍, ଇଏ ମଧ୍ୟ 7ଟା 10 ହାଉସଫୁଲ୍। PVR icon hi tech, ଇଏ ମଧ୍ୟ ହାଉସଫୁଲ୍। ଦେଖିପାରୁଛନ୍ତି ତ? ଦେଖନ୍ତୁ, PVR Iram Manzil Hyderabad, ଇଏ ମଧ୍ୟ ହାଉସଫୁଲ୍। ସେଭଳି PVR mall କୋଟାଲପାଲି, ଇଏ ମଧ୍ୟ 7ଟା 20 ହାଉସଫୁଲ୍। ସବୁଗୁଡ଼ା ହାଉସଫୁଲ୍ ଯାଉଛି। ଆଉ ଦେଖିବା ଆପଣମାନଙ୍କର ବ୍ରହ୍ମପୁର ସ୍ଥିତି କ'ଣ ରହିଛି। ବ୍ରହ୍ମପୁରରେ ଦେଖନ୍ତୁ, ମାନେ ଅଲରେଡ଼ି ଦୁଇଟା ଶୋ ଯାଇଥିଲା, ସେ ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି। ଇଏ ଦେଖନ୍ତୁ, ନାହିଁ ଟିକେଟ୍, ଦେଖିପାରୁଛନ୍ତି? 110 ଟଙ୍କା ଟିକେଟ୍ ନାହିଁ, 160 ଟଙ୍କା ନାହିଁ, 90 ଟଙ୍କା ବି ଅଲମୋଷ୍ଟ ଫୁଲ୍। ମାନେ ଆଉ କିଛି ସମୟ ଭିତରେ ଇଏ ଶୋ ମଧ୍ୟ ପୁରା ହାଉସଫୁଲ୍ ହିଁ ହେଇଯିବ। ରୁକ୍ମଣୀ ଦେଖନ୍ତୁ, ଇଏ ମଧ୍ୟ ହାଉସଫୁଲ୍। ଖାଲି 70 ଟଙ୍କା କେତେଟା ଟିକେଟ୍ ଅଛି। କିଏ କାଟିବା କଥା କାଟନ୍ତୁ, ଇଏ ମଧ୍ୟ ସରିଯିବ। ଏମିତି ଯଦି ମୁଁ ଦେଖେଇ ଚାଲିବି, ଆପଣ ଦେଖିପାରୁଥିବେ, ଆଜି ପାଖାପାଖି 80ଟା ଶୋରୁ ଉର୍ଦ୍ଧ୍ୱ ଶୋ ମଧ୍ୟ ହାଉସଫୁଲ୍ ଅଛି। ସାରା ଓଡ଼ିଶାର ଆମେ କଲେକ୍ସନ୍ କଲେକ୍ଟ କରୁଛୁ। ଆଶା କରିକି ଆପଣ ଏଇ ପ୍ରମାଣ ପାଇପାରୁଥିବେ ଯେ କର୍ମର କ୍ରେଜ୍ଟା କେତେ ଅଧିକ ରହିଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।